ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଏବେ ଆସିଗଲା ସମର, ଆମର ଚାଲିଲା ବୁଲା। ଆଜି ଆମେ ଯାଉଛୁ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ବୁଲିବାକୁ। ଆଉ ବାଟରେ ଗଲାବେଳେ ଟିକେ ଗୋଟେ ଜିନିଷ ନେବାର ଅଛି, ସେଟା ହେଉଛି ସିଙ୍ଗଡ଼ା। କାହିଁକି ନା ଆମେ ନେଇ ଆସିଛୁ କିଛି କିଛି ଖାଇବାକୁ, ଆଉ ଟିକେ ସ୍ନାକ୍ସ ବି ଦରକାର ସାଥିରେ। ତ ସେଥିଲାଗି ଟିକେ ଯାଉଛୁ ଇଣ୍ଡିଆନ୍ ଷ୍ଟୋର୍, ସେଠି ଟିକେ ନେଇଯାଇକି ବାହାରିବୁ। ଆଉ ଏଇଠି ପଛରେ ବସି ଯାଇଛନ୍ତି ଦି ଜଣ। ଚୁନୁ, ସେ ହାଏ। ବାବା, ସେ ହାଏ। ଚାଲନ୍ତୁ ବାହାରି ଯିବା। ଆଗେ ବାହାରି ଯାଇକି କିଛି ଜିନିଷ ନେଇଯିବା, ଜିନିଷ ନେଇକି ତାପରେ ଯିବା। ଆଉ ଚାଲ ଯିବା ଭାରି। ଆମେ ବାବାଲି ସ୍କୁଲ ବାଟେ ଦେଇକି ଆସିଲୁ ବୋଲି କେମିତି କାନ୍ଦୁଛି। ଆଉ ସ୍କୁଲ ବାଟେ ଦେଇକି ଆସିବୁ ନା, ରାସ୍ତାଟା ସେଇପଟେ ପଡ଼ିଲା ବା। ଆଉ ତୁ ଯିବୁ ତ ଘର। ବାବାଲି ଗଲୁ ଟିକେ ବାବାଙ୍କୁ ଡାକିବୁ, ନେଇ ଛାଡ଼ିଦେଇ ଆସିବେ ତାକୁ, ଘରେ ଏକୁଟିଆ ସେ ରହିବ।
Coming, look.
ଯା ଯା ଯା। ବାବା ଆସିଲେଣି, ପଟେଲରୁ ଯାଇଥିଲେ, ନେଇକି ଆସିଲେଣି। ଏଇ ପଟେଲ ଆମର ଏଇଠି ବଢିଆ ସମୋସା ମିଳେ। ଆଣିଲ ସମୋସା? ହଁ, ଗୋଟେ ପିଲା କାନ୍ଦୁଛି, ତାକୁ ଛାଡ଼ିଦିଅ ନେଇକି। ଏଇଟା ପଛପଟେ ରଖିଦଉନ, ଏଇଠି ରଖିଲେ ଥଣ୍ଡା ବି ହେଇଯିବ।
ପଛପଟେ କୋଉଠି ରଖିବି? ସେ ଯୋଉ ବ୍ୟାଗ ଭିତରେ?
ହଁ, ଚୁନୁଟା ଭଲ ପିଲାଟା ନା। ତୁ ଶୋଇପଡ଼ ଟିକେ ଚୁନୁ, ହେଲା? ଶୋଇବୁନୁ? ତାକୁ କଣ ନିଦ ମାରିଲାଣି ନା କଣ? ଲୁଚେଇ ଦଉଥିବ।
ତାକୁ ଓହ୍ଲେଇ ଦେଇ ଯାଉଛି ମୁଁ ଏଠି।
ପହଞ୍ଚିଗଲୁ ସିକ୍ସ ଫ୍ଲାଗ୍ସରେ।
Continue for half a mile.
ଆମେ ଆସି ପହଞ୍ଚିଗଲୁ। ଏଇଟା ୱାଟର ପାର୍କ ତାର ଦେଖାଯାଉଛି।
ସେଇଟା ସ୍ପିଡି ପାର୍କିଂ ସେପଟଟା କି?
ସ୍ପିଡି ପାର୍କିଂ, ହଁ।
Water park ଟା temporarily close ଅଛି।
କ୍ଲୋଜ୍ କାଇଁ? ଓ, ଥଣ୍ଡା ହେଇଛି ତ ଅଛି ବୋଲି। ସିକ୍ସ ଫ୍ଲାଗ୍ସ ଗ୍ରେଟ୍ ଆଡ଼ଭେଞ୍ଚର ଭିତରକୁ ଆମେ ଯାଉଛେ ଏବେ। ଆମେ ଆକ୍ଚୁଆଲି ଯିବା କଥା।
ଟିକେଟଟା ଦେ ଟିକେ।
ଆମେ ଭୁଲରେ ପଳେଇ ଆସିଲେ, ତ ସେଥିଲାଗି ଆମେ ଯାଉଛୁ ଏବେ ଷ୍ଟ୍ରେଟ୍। ତାପରେ ଆସିବା ଏଇ ଆମ୍ୟୁଜମେଣ୍ଟ ପାର୍କକୁ। ବାବାଲି ପହଞ୍ଚିଗଲୁ ସଫାରି ଭିତରକୁ ଯିବାକୁ, ୱାଇଲ୍ଡ ସଫାରି। ଆମେ ଏଠି ପହଞ୍ଚିଲୁ, ସିଙ୍ଗଡ଼ା ଖାଇଯାଉଛୁ, ସମସ୍ତେ ସିଙ୍ଗଡ଼ା ଖାଉଛୁ। ପ୍ୟାକେଟ୍।
ବଢ଼ିଆ ହେଇଗଲା।
ଆମେ ଯାଉଛୁ ଏବେ, ଗାଡ଼ି ଗୋଟେ ସେପଟେ ଥୁଆ ହେଇଛି।
ଆଉ ଖାଇବୁନି?
ଗାଡ଼ି ଯିବ, ଭିତରେ ଫୁଡ ଆଲାଉଡ୍ ନାହିଁ। ଆମେ ଖାଇଦେଇକି ଯାଉଛୁ, ବାହାରକୁ ଯିବୁ। ଚାଲ ଯିବା, ଦେଖିବା। ପହଞ୍ଚିଗଲୁ ଏଇଠି। ଏବେ ଚୁନୁ ଖାଉଛି ତାର ସମୋସା। ଆମେ ସବୁ ଠିଆ ହେଇଛନ୍ତି, ଆମେ ଗୋଟେ ସେଲ୍ଫି ନେବୁ, ତାପରେ ଭିତରକୁ ଯିବୁ।
ନା, ସେଇଟା ଆସିବ।
ହଁ, ସେଇଟା ବି ଆସୁଛି ବା।
ଆସିବ।
ହଁ।
ମୁଁ କିନ୍ତୁ ସାଉଣ୍ଡ ହବ ଆସିବ।
ଆସିଲା ବୋଧେ। ଏଇଟା କେଡ଼େ ବଡ଼ ରାଇଡ୍ଟା ଦେଖିଥିବେ।
ଏଇ ଟିକେ
ଏଇଟା ନାଁ ହଉଛି କିଙ୍ଗ ଡାକା।
କିଙ୍ଗ ଡକାର।
କିଙ୍ଗ ଡାକା।
କିଙ୍ଗ ଡାକା।
କିଙ୍ଗ ଡାକା।
ମତେ ବାବାଲି କହୁଛି ଏଇଥିରେ ଯିବାକୁ, ମୁଁ ଜମା ଯିବିନି, ମୋର ଗୋଟେ ହାର୍ଟ ଫେଲ୍ ହେଇଯିବ ଏଥିରେ ଗଲେ।
ମୁଁ ଯିବି।
ନା।
ମୁଁ ଯିବି।
ତୁ ଯିବୁ ନା ନା?
ଆସିବ ଆସିବ।
ସଫାରି ଭିତରକୁ ଯିବାକୁ ହେଲେ ଏଇପଟେ ସଫାରି ତ ଗାଡ଼ି ଏମିତି ନେଇକି ଯାଉଛି ସଫାରିରେ ପୁରେଇକି। ଏମିତି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଟିକେ ଏଠି ଠିଆ ହେଇଛେ କିଛି ଏମିତି ଯୋଉ ନେଇକି ଯାଉଛି ସଫାରି ଭିତରକୁ।
I'm your tour guide today. Up here in the driver's seat is Tom. Everyone say hi.
ଆମ ଗାଡ଼ି ଏବେ ଆସିଲା। ଏଇଠି ନା ଏପଟେ ବସ। ଆଚ୍ଛା, ସେ ଥ୍ରୀ କହିଥିଲା ନା। ଚାଲ, ଚାଲିଲା ଆମ ଗାଡ଼ି। ଏ ଅନା ଅନା ଅନା।
ସେଟା କରତା ଜୋର ଧରିଥିବୁ, ଖସି ପଡ଼ିବ।
All right, everybody, I'm going to be your guide today. This is our driver, Nick. Everybody say hi to Nick.
Hi.
Nick's going to get us safely through the safari.
Elk. They're the largest subspecies of elk. The females don't have antlers and the males do. They're named after Teddy Roosevelt, the 26th president. He's often called the bison is the national mammal of the United States. They're the largest land mammal in North America. So as big as they are, you can imagine millions of them running the plains. That's how it used to be. Then after World West
ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଆଉ ସେଇଥିରେ ଆମେ ଭିଜି ଭିଜିକା ଦେଖିବାକୁ ଲାଗିଥିଲୁ ପକ୍ଷୀ ସବୁ। ଦେଖନ୍ତୁ, ଅଷ୍ଟ୍ରିଚ୍ ଆଉ ଲାମା, ଯେଉଁଟାକି ଡୋମେଷ୍ଟିକେଟେଡ୍, ମାନେ ଛେଳିର ଟିକେ ଉପର ବଡ଼ ଭାଇ ଭଳିଆ ସେ ଦେଖାଯାଉଥିଲା। ଆଉ ସେଇ ଜାତିର ବହୁତ ସାରା ଜନ୍ତୁ ଥିଲେ, ତ ସେଇଠି ଦେଖିବାକୁ ମିଳୁଥିଲା। ବହୁତ ଭେରାଇଟିର ଛେଳିମାନଙ୍କର ଟାଇପ୍ର ଦେଖିବାକୁ, ବଟ୍ ସେମାନଙ୍କର ନାଁ ସବୁ ଡିଫରେଣ୍ଟ ଥିଲା। ସୋ ଦେଖିପାରୁଥିବେ, ଏମାନେ ସବୁ ଅଷ୍ଟ୍ରିଚ୍। ଆଉ ଏଇ ଯେଉଁ ଡିଅର୍ ଗୁଡ଼ାକ, ଏଗୁଡ଼ା ଟିପିକାଲ ଇଣ୍ଡିଆନ୍ ଡିଅର୍ ଭଳିଆ ଦେଖାଯାଉଥିଲେ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଲିଫେଣ୍ଟ ପାଖରେ। ଏଲିଫେଣ୍ଟ ବି କାଫି ସାରା ଥିଲେ, ବହୁତ ସାରା ଏଲିଫେଣ୍ଟସ୍ ଥିଲେ। ଏମାନେ ହେଉଛନ୍ତି ଆଫ୍ରିକାନ୍ ଏଲିଫେଣ୍ଟସ୍, ଯେଉଁଟାକି ଆସିକି ଏଇଠି ଅଛନ୍ତି। କେମିତି ସର୍ଭାଇଭ୍ କରୁଛନ୍ତି ଏତେ ଖରାରୁ, ଏତେ ଥଣ୍ଡା? ମେ ବି ସେମାନଙ୍କ ପାଇଁ ସେଡ୍ସ ଥିବ। ତ ଜେବ୍ରା ଏପଟେ ଥିଲେ, ଆଉ ଥିଲେ ୟାକ୍ ଥିଲେ। ତ ଦେଖିପାରୁଥିବେ, ଜେବ୍ରା ଆଉ ୟାକ୍ ସାଙ୍ଗ ହେଇକି ଥିଲେ। ତ ଆମେ ଦେଖି ଦେଖି ଯାଉଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷାଟା ମେ ବି ପିକ୍ଚରାଇଜେସନରେ ଆସିନି, କିନ୍ତୁ ବହୁତ ଜୋରରେ ବର୍ଷା ହେଉଥିଲା। ଏଇଟା ବି ଗୋଟେ ଅଷ୍ଟ୍ରିଚ୍ ପକ୍ଷୀ। ଦେଖନ୍ତୁ ଏଇଟା, ଏମାନେ ସବୁ ରାଇନୋ। ଆଉ ଆମେ ସେ ବସ୍ରେ ଯେଉଁ ବସିକି ଯାଉଥିଲୁ ନା, ତ ବସ୍ରେ ବସିକି ଯେଉଁ ଯାଉଥିଲୁ, ଆମ ପାଖରେ ସବୁ ଏମାନେ ସବୁ ଥିଲେ। ମାନେ ରାସ୍ତାଟା ମଝିରେ ଆଉ ଏମାନେ ସବୁ ଫ୍ରିଲି ପଡ଼ିଆରେ ଚଲାବୁଲା କରୁଥିଲେ ଆଉ ଆମେ ସେମାନଙ୍କୁ ଦେଖିଲୁ। ଏଇ ଅଷ୍ଟ୍ରିଚ୍ ମାନେ ଯେଉଁମାନେ ବସିଛନ୍ତି, ତା ତଳେ ମିନିମମ୍ 24ରୁ 25ଟା ଅଣ୍ଡା ସେମାନେ ମାନେ ଉଷୁମ ଉଷୁମା ଲାଗି ବସିଛନ୍ତି, ସେଥିଲାଗି ସେମାନେ ବସିକି ରହିଛନ୍ତି ଭାରି। ତ ସେଇପରିକା ବହୁତ ସାରା ଥିଲା, ମାନେ ଡିଅର୍ ମାନଙ୍କର ବହୁତ ଭେରାଇଟି ଥିଲା। ମାନେ ପୁରା ୱାର୍ଲଡରେ ଯେତେ ଟାଇପ୍ର ଡିଅର୍ ଅଛନ୍ତି, ସେମାନେ ବି ସେଇଠି ଦେଖିବାକୁ ମିଳିଥିଲା। ଏସବୁ ଡିଅର୍ ମାନଙ୍କର ନାଁ ତ ସେ ଝିଅଟା କହୁଥିଲା, ବଟ୍ ସବୁ ଡିଅର୍ ମାନଙ୍କ ନାଁ ମନେ ରହିଲାନି। ଇଏ ବି ଦେଖନ୍ତୁ, ଗୋଟେ କେମିତି ମାନେ ଜେବ୍ରା ଟାଇପ୍ର ଗାର ଗାର ପଡ଼ିଛି, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଲୁକ୍ ତାର ଥିଲା, ଡିଫରେଣ୍ଟ ଡିଅର୍ ଥିଲା। ତ ସେମିତି ଇଏ ଏଇଟା ଗୋଟେ ଅକ୍ସ ଭଳିଆ, ମାନେ ଷଣ୍ଢ ଭଳିଆ ଦେଖିବାକୁ, ବଟ୍ ସେମାନଙ୍କ ହର୍ନଟା, ମାନେ ଶିଙ୍ଗଟା ବହୁତ ହି ବଡ଼, ବହୁତ ଲମ୍ବା। ଆପଣମାନେ ଦେଖିକି ଜାଣିପାରୁଥିବେ। ଏମାନେ ପ୍ରାୟତଃ ଆନିମଲ୍ସ ସେମାନେ ସବୁ ଆଫ୍ରିକାରୁ ଆଣିଛନ୍ତି ମୋଷ୍ଟଲି, ସାଇବେରିଆର ବି ଅଛି, ସବୁ ଜାଗାର ଆନିମଲ୍ସ ସେଇଠି ଦେଖିବାକୁ ମିଳେ। ଆଉ ଜେବ୍ରା ଦେଖନ୍ତୁ, ମୁଁ କେବେ ବି ଗୋଟେରୁ ଅଧିକ ଜେବ୍ରା ଦେଖିନଥିଲି। ଏଇଠି ଦେଖନ୍ତୁ କେତେ ସାରା ଜେବ୍ରା, ମିନିମମ୍ 6ଟାରୁ ତ ଅଧିକ ଜେବ୍ରା ଏଇଠି ଦେଖିବାକୁ ମିଳିଲା। ଏଇଟା ୟାଙ୍କର ଜୁ ନୁହେଁ, ଏଇଟା ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଭିତରେ ମାନେ ଗୋଟେ ସାଇଟ୍ ଖୋଲିଛନ୍ତି, ମାନେ କେବଳ ଆନିମଲ୍ ପାଇଁ, ୱାଇଲ୍ଡ ଆନିମଲ୍ ପାଇଁ। ଦେଖନ୍ତୁ, ୱାଇଲ୍ଡ ଆନିମଲ୍ କେତେ ସାରା ଅଛନ୍ତି। ତାମାନେ ଭାବନ୍ତୁ, ମୁଁ କେବେ ଏମାନଙ୍କ ଜୁ ଯାଇନି, ଜୁରେ କେତେ ସାରା ଥିବେ ଜିନିଷ। ତ ଏଇଠି ସେମିତି ମାନେ ଡିଅର୍ ଜାତିର ବହୁତ ଅଛନ୍ତି। ଏଇଠି ହେଉଛି ଏୟାରବିଏନ୍, ମାନେ ଏଇଠି ଲୋକ ରହିକି ଫିଲ୍ କରିବେ ନେଚର୍ ୱିଥ୍ ମାନେ ସାଉଣ୍ଡ ଶୁଣିବେ, ବାଘ ସିଂହ ସାଉଣ୍ଡ ଶୁଣିକି ଉଠିବେ। ତ ସେ ଦେଖାଉଥିଲା ଏଇଠି ହେଉଛି ବୋଲି ଏୟାରବିଏନ୍, ଆଉ ଗ୍ରିନେରୀ ସହ ରହିବେ with all the animals sound and everything. ତ ଏଇଠି ଯେଉଁ ଏଗ୍ସଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମିନିମମ୍ 25ଟା ଖଣ୍ଡେ ଏଗ୍, ଯେଉଁଟାକି ଅଷ୍ଟ୍ରିଚ୍ ଏଗ୍। ଆଉ ଗୋଟେ ଅଷ୍ଟ୍ରିଚ୍ ଏଗ୍ ସମାନ ନର୍ମାଲ କୁକୁଡ଼ାର 24ଟା ଅଣ୍ଡା ସେଥିରେ ସମାନ। ସେ କହୁଥିଲା ସେଦିନ, 24ଟା ଅଣ୍ଡା ଯେତିକି ବଡ଼, ଗୋଟେ ଅଷ୍ଟ୍ରିଚ୍ ଏଗ୍ ସେତିକି ବଡ଼। ଆମେ ଏବେ କିଙ୍ଗସଲ୍ୟାଣ୍ଡ ମାନେ ଭିତରକୁ ଗଲୁ, ମାନେ ସିଂହର ରାଇଜକୁ ଗଲେ, ସିଂହ ରାଜା, ଆମେ ତାଙ୍କ ରାଜ୍ୟକୁ ଗଲୁ। ଆଉ ସେମାନଙ୍କୁ କେଜ୍ ଭିତରେ ରଖାହେଇଛି, ଓପେନ୍ ଛଡ଼ା ହେଇନି। ବଟ୍ ଆମ ବସ୍ଟା ବହୁତ ପାଖରେ ଯାଉଛି, ତାଙ୍କ କେଜ୍ ପାଖରେ ହିଁ ଯାଉଛି। ଆଉ ସିଂହ ବି ଅଛନ୍ତି, ମିନିମମ୍ 10-20ଟା କି ବେଶୀ ଥିବେ। ଆଉ କିଙ୍ଗସ୍ ମାନଙ୍କୁ ଗୋଟେ ସାଇଡ଼ରେ ଲେଖା ହେଇଛି, ଆଉ ଗୋଟେ ଦୁଇଟା କୁଇନ୍ ସେମାନଙ୍କ ସାଥିରେ ରଖାହେଇଛି, ମାନେ ସିଂହୀ। ଆଉ ବାକି ସିଂହୀମାନଙ୍କୁ ଅଲଗା ରଖାହେଇଛି, ମୁଁ ଜାଣିପାରିଲିନି। ଆଉ ଏଇଠି ସାରା ମାନେ ସିଂହ ବୋଧେ ମିନିମମ୍ ବି 10-15ଟା ଖଣ୍ଡେ ଥିବେ। ମୁଁ ଆପଣମାନଙ୍କୁ ଗଲାବେଳେ ବି ସେଠି ଦେଖେଇଦେବି ସିଂହୀ ବି କେତେ ଅଛନ୍ତି। ଏଇଠି ବହୁତ ସାରା ସିଂହ, ବାଘ ସବୁ ରଖିଛନ୍ତି। ମୁଁ ତ ନନ୍ଦନକାନନରେ ଆମର ଗୋଟେ କି ଯୋଡ଼େ ଦେଖିଛି। ଏଇଠି ଦେଖନ୍ତୁ କେତେ ସିଂହୀ, ମାନେ 6-7ଟା ବୋଧେ ଦେଖାଯାଉଛନ୍ତି ମୋତେ ଦୂରରୁ। ତ ସେମିତି ବହୁତ ସାରା ସିଂହ ଥିଲେ, ସିଂହୀ ବି ଥିଲେ, ଫିମେଲ୍ ମେଲ୍ ସିଂହ, ଆଉ ବହୁତ ବାଘ ବି ଥିଲେ, ମାନେ ରୟାଲ ବେଙ୍ଗଲ ଟାଇଗର ବି ଅଛନ୍ତି। କିନ୍ତୁ ମୋତେ ଗୋଟେ ଲାଗିଲା, ଏ ସିଂହଙ୍କର ଟିକେ ହାଇଟ୍ ଟିକେ ଛୋଟ ଭଳିଆ ଲାଗିଲା।
ବାସ୍, ବାକି ସବୁ ଠିକଠାକ। ଆଉ ବହୁତ ମାନେ ଦେଖନ୍ତୁ କେତେ ହୃଷ୍ଟପୁଷ୍ଟ ହେଇଛନ୍ତି। ଆମର ନନ୍ଦନକାନନରେ ସେ ଖାଇବାକୁ ପାଉନାହାନ୍ତି। ଆମେ ଏବେ ଆସିଗଲୁ ବ୍ଲାକ୍ ବିୟର ପାଖକୁ, ବ୍ଲାକ୍ ବିୟର ସଫାରି ଭିତରକୁ। ତ ବ୍ଲାକ୍ ବିୟର ମାନେ କେମିତି ଓପେନ୍ ବୁଲୁଛନ୍ତି, ଏମାନଙ୍କୁ ଓପେନ୍ ଛାଡ଼ିଛନ୍ତି ଆଉ ରାସ୍ତା ମଝିରେ ଗାଡ଼ିଟା ଯାଉଛି। ଆଉ ତାଙ୍କର ସବୁ ବନ୍ଦ ହେଇକି ରହୁଛି ନା, ଯୋଉ ଗେଟ୍ ପଡ଼ିକି ରହୁଛି, ତ ସେମାନେ ମେ ବି ବାହାରକୁ ନ ବାହାରି ପାରନ୍ତି, ହାର୍ମ ନ କରିପାରନ୍ତି। ସୋ ଇଏ ଥିଲେ ବ୍ଲାକ୍ ବିୟର। ବ୍ଲାକ୍ ବିୟର ଠାରୁ ମୋତେ ବ୍ରାଉନ୍ ବିୟରଟା ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ମାମା ବିୟର ଆଉ ବେବି ବିୟର, ଏମାନେ ସବୁ ମାମା ଆଉ ବେବି ବିୟର ସାଥିରେ ସେ ଆସୁଛି। ଆଉ ବହୁତ ହି କ୍ୟୁଟ୍ ଥିଲା ମାମା ବିୟର, ବେବି ବିୟର ଲୁକ୍ଟା। ଏମାନଙ୍କ ବିୟର ଗୁଡ଼ା ଦେଖନ୍ତୁ କେତେ ଚିକଣ ଲାଗୁଛନ୍ତି। ଆମର ସେଠି ବିୟର ଗୁଡ଼ାକ ଦେଖିବେ କି ଅସନା ଦେଖାଯାଉଥିବେ। ଏମାନେ ବହୁତ ସୁନ୍ଦର ଲାଗୁଥିଲେ। ମୋତେ ଏଇ ବ୍ରାଉନ୍ ବିୟରଟା ଏତେ କ୍ୟୁଟ୍ ଲାଗୁଥିଲା ଯେ ମୁଁ ତାର ବହୁତ ଦୂରରୁ ସୁଟିଂ କରୁଥିଲି ଜୁମ୍ କରିକି। ଆଉ ଏଠି ବିୟର ମାନେ ସେମାନେ ଏତେ ବର୍ଷା ଥଣ୍ଡାରେ ଗାଧଉଛନ୍ତି କେମିତି, ମେ ବି ଏମାନେ ଏତେ ଥଣ୍ଡା ସହିପାରୁଛନ୍ତି ବୋଧେ। ଆଉ ବର୍ଷା ହଉଥିଲା ଜୋରସୋରରେ, ମୁଁ ତ ସେତେବେଳୁ ଥରିଲିଣି ଏତେ ଜୋରେ ବର୍ଷାରେ। ଆଉ ତାପରେ ଆମେ ଅଷ୍ଟ୍ରେଲିଆନ ବାସ୍ ମାନେ କଙ୍ଗାରୁ ଦେଖିବାକୁ ଗଲୁ। କଙ୍ଗାରୁ ଦେଖିଲୁ, ଦି ତିନିଟା କଙ୍ଗାରୁ ଅଛନ୍ତି, ଦେଖିପାରୁଥିବେ ସ୍କ୍ରିନରେ। ଆଉ ସେମାନେ ଡେଉନଥିଲେ, ସେମାନେ ଦେଖିକି ରହିଯାଇଥିଲେ, କ'ଣ ଗୋଟେ ବସ୍ ଏଇଟା ଗୋଟେ ଆସିଛି ସେଥିପାଇଁ। ଆଉ ଏଇ ତ ଦେଖନ୍ତୁ ଆମର ବାଘ ମହାରାଜା। ଆଉ ଇଏ ହଉଛି ବାଘଟା ହଉଛି ରୟାଲ ବେଙ୍ଗଲ ଟାଇଗର। ଏମାନେ ଭାଇ ଭଉଣୀ ମିଶିକି ଚାରି ଜଣ ଅଛନ୍ତି। ସାଇବେରିଆନ ଟାଇଗର, ସରି, ସାଇବେରିଆନ ଟାଇଗର। ଆଉ ଏମାନେ ଭାଇ ଭଉଣୀ ଚାରିଟା ଅଛନ୍ତି। ବହୁତ ସାରା ତଥାପି ବାଘ ଅଛନ୍ତି, ଚାରିଟା ଭାଇ ଭଉଣୀ ଆଉ ଗୋଟେ ମା ବୋଧେ ଅଛି ତାଙ୍କର। ତ ବହୁତ ବଡ଼ ବଡ଼ ଥିଲେ ବାଘ ଗୁଡ଼ା, ବହୁତ ଭଲ ଥିଲେ, ଭଲ ଥିଲେ। ଆଉ ବାଘ ଗୁଡ଼ା ବହୁତ ଚିକଣ ଥିଲେ। ମେ ବି ଏମାନଙ୍କ କେୟାର ପ୍ରପର ନିଆହଉଛି, ସେଥିପାଇଁ ଆନିମଲ୍ସ ଗୁଡାକ ଭଲ ଚିକଣ ଚାକଣ ଦେଖାଯାଉଛନ୍ତି, ସେଥିପାଇଁ ମେ ବି ହେଇଥାଇପାରେ। ଆମର ସେପଟେ ବାଘ ଭାଲୁ କମ ଅଛନ୍ତି କାହିଁକି କେଜାଣି, କେୟାର ନଉନାହାନ୍ତି ବୋଧେ, ସେଥିପାଇଁ ଦେଖାହଉନି। ଆଉ ସେ ଯାହା ବି ହଉ ନା କାହିଁକି, ଦେଖନ୍ତୁ ଇଏ ବୋଧେ ଛେଳି କି ମେଣ୍ଢା କି କଣ ତାଙ୍କର ଗୋଟେ ଉପର ଜାତିର ଗୋଟେ ଜିନିଷ, ଯୋଉଟାକି ଡେଇଁ ଡେଇଁକି ଯାଉଥିଲେ। ମୁଁ କହିଲି ଟିକେ ସୁଟିଂ କରିଦେବା ଆପଣମାନଙ୍କୁ ଦେଖିବାକୁ। ସେ ବଢିଆ ଦେଖାଯାଉଥିଲେ, ସୁନ୍ଦର। ଏଗୁଡା ସବୁ ଫିମେଲ ବୋଲି ସେ କହିଲା, ମେଲ ଗୁଡା ସେପଟେ ପଛ ଗୋଟେ, ଫିମେଲ ଗୁଡା ଗୋଟେ କଷ୍ଟ କରିକି ରୋଷେଇବାସ କରିକି ଆଣୁଛନ୍ତି ଏମାନଙ୍କ ପାଇଁ ଖାଇବାକୁ। ଦେଖନ୍ତୁ, ଆମେ ଟାଟା ବାଏ ବାଏ କରିକି ଆସିଗଲୁ ଏବେ ଯିବାକୁ ସିକ୍ସ ଫ୍ଲାଗ୍ସ ଭିତରକୁ। ତା ପୂର୍ବରୁ ଆମେ ଯାଇଥିଲୁ ଦେଖିବାକୁ ସାପ ଫାପ। ଏ ବାବୁନ ଦେଖନ୍ତୁ, ମାନେ ମାଙ୍କଡର ଲମ୍ବା ମୁହଁ ମାଙ୍କଡ। ଆଉ ପାଇଥନ ଦେଖିବାକୁ ଆସିଗଲୁ, ପାଇଥନ ଦେଖିଲୁ, ହଁ ଚଳିବ, କିନ୍ତୁ ପାଖରୁ ଦେଖିଲୁ ଭଲ ଲାଗିଲା ଟିକେ। ପାଇଥନ ଫାଇଥନ ଦେଖିଲୁ, ସାପ ଫାପ ଦେଖିଲୁ, ବହୁତ ଖୁସି ଲାଗିଲା। ମାନେ ଟିକେ ଦୂରରୁ ଦେଖୁ, ଏବେ ଟିକେ ପାଖରେ ଟିକେ ଦେଖୁଛୁ। ଆଉ କିନ୍ତୁ କାଚ ଥିଲା। ଆଉ ଗୋଟେ, ହଁ, ଏଇଠି ଗୋଟେ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ, ଗୋଟେ ଗୋଡ ନଥିବା ଝିଟିପିଟି, ତାକୁ ହିଁ କହୁଛନ୍ତି କଣ ଲେଗଲେସ୍, କଣ ତା ନା ଲିଜାର୍ଡ, ଲେଗ ଏଇ ଯୋଉ ଲେଗଲେସ୍ ଲିଜାର୍ଡ ଏଇଟା ଗୋଟେ। ତାର ଇଏ ତ ମତେ ସାପ ଭଳିଆ ଦେଖାଯାଉଥିଲା, ତାକୁ କଣ ଲିଜାର୍ଡ ଲିଜାର୍ଡ କହୁଥିଲେ। ମୁଁ ସେଇଟା ଟିକେ ସୁଟିଂ କରିଦେଲି ଆପଣମାନଙ୍କୁ ଦେଖିବା ଲାଗି। ମୁଁ କହିଲି ହଉ ଟିକେ ଦେଖିଦିଅ ରସିଆନ ଲିଜାର୍ଡ କଣ। ରସିଆନ ଝିଅ ଗୁଡା ବି ସୁନ୍ଦର ଦେଖିବାକୁ ନା, ଲିଜାର୍ଡ ଟା ବି ସେଇଭଳିଆ ହେଇଛି, ସୁନ୍ଦରିଆ ସୁନ୍ଦରିଆ। ଆଉ କିନ୍ତୁ ଦେଖାଯାଉଛି ସାପ ଲୁକ୍ରେ ଆସିଛି, କିନ୍ତୁ କହୁଛନ୍ତି ଲୋକ ଗୁଡା ଲିଜାର୍ଡ ବୋଲି, ବୋଧେ ଲିଜାର୍ଡ ହେଇଥିବ। କିନ୍ତୁ ଲିଜାର୍ଡ ମୁହଁ ତ ବି ଆଣିନି କି ଦେହ ବି ଆଣିନି, କିନ୍ତୁ କହୁଛନ୍ତି ଲୋକ ଲିଜାର୍ଡ। ଆଉ ସାପଟା କିନ୍ତୁ ଦେଖନ୍ତୁ, ସାପ କିନ୍ତୁ ଏଗୁଡ଼ା ଲେଜି ସାପ, କିଛି ନା ଉଙ୍କୁଛନ୍ତି ନା ଚୁଙ୍କୁଛନ୍ତି, ଟିକେ ଜିଭ ବି ଦେଖଉନାହାନ୍ତି।
ଆମେ ବୁଲିକି ଆସିଲୁ, ଆସିକି ଏବେ ଯାଉଛୁ ଟିକେ ଖାଇବୁ। ଓ କି ଥଣ୍ଡାରେ ମୋତେ ପୁରା ଶୀତୁଆ ଶୀତୁଆ ଲାଗିଲାଣି। କି ଜୋରୁ ଏଠି ବାହାରେ କି ବର୍ଷା ଥଣ୍ଡା ହେଉଛି। ଆମେ ଆଣିଥିଲୁ ଚାଉମିନ ଆଉ ନୁଡଲ୍ସ ଘରୁ ବନେଇକି, ତ ଏଇଠି ବସିକି ଖାଇଦେଉଛୁ। ଖାଇକି ତାପରେ ଯିବୁ ଭାରି ରାଇଡ୍ସ କରିବାକୁ। ଦେଖ, ବାହାରେ ପୁରା ବର୍ଷା, ମାନେ ବର୍ଷାଟା ଛାଡ଼ୁନି। ଏଠି ବାବାଲି ବସିକି ଖାଉଛି, ଏପଟେ ପଛପଟେ ଏ ଦି ଜଣ ବସିକି ଖାଉଛନ୍ତି।
ବାବାଲି ଚଲେଇବ ଏଇଠୁ 6 ପ୍ଲସ୍ ପର୍ଯ୍ୟନ୍ତ ଗାଡ଼ି।
ଆଁ?
ବାବାଲି ଏଇଠୁ 6 ପ୍ଲସ୍ ପର୍ଯ୍ୟନ୍ତ କାର୍ ନେଇକି ଯିବ, ଆଉ ଆମେ ବଇଛୁ ପଛରେ।
ଆଉ ଏଠି ଘରେ ବନେଇ ଦେଇଥିଲୁ, ନେଇକି ପଳେଇ ଆସିଥିଲୁ ଚିଲି ଚିକେନ୍ ଆଉ ଚାଉମିନ ଟିକେ ଖାଇବା ଲାଗି। ଆଉ ଯିବା ଖାଇଦେବା, ତାପରେ ଯିବା ରାଇଡ୍ସ। ରାଇଡ୍ସରୁ ଆସିଲା ପରେ ମୁଁ ଦେଖାଉଛି। ଆଉ ମୁଁ ପୁରା ଶୀତରେ ଥରିଗଲି, ସେ ସଫାରି ଯେତିକି ଦେଖିଲିନି ତା ଦେହରେ ଥରିଗଲି। ଆଉ ସେ ଯେଉଁ ଝିଅଟା କହୁଥିଲା ତାକୁ ହିଁ ଦେଖିଥିଲି, ସେ କେତେ ସୁନ୍ଦର ଦେଖାଯାଉଛି ନାଇଁ, ଷ୍ଟାଇଲରେ ଗପୁଛି। ଚାଲନ୍ତୁ ଯିବା ଖାଇଦେବା। ଓହ୍ଲାଇଲା ବେଳେ ଏମିତି ଓଲଟା ଓହ୍ଲଉଛନ୍ତି।
ଆମେ ପହଞ୍ଚିଗଲୁ ସିକ୍ସ ଫ୍ଲାଗ୍ସ ଗ୍ରେଟ୍ ଆଡ଼ଭେଞ୍ଚର ପାର୍କରେ। ଯାଉଛୁ, ବାହାରେ ବହୁତ ଜୋର ବର୍ଷା ହେଉଛି। ଆମେ ଅଲରେଡ଼ି ୱାନ୍ ଇୟର୍ ପାସ୍ ନେଇଯାଇଛୁ, ତ ସେଥିପାଇଁ ଚଳିବ। ଏଠି ପୁରା ସ୍କାନିଂ କରୁଛନ୍ତି, ପୁରା ଏୟାରପୋର୍ଟ ସ୍କାନିଂ। ମାନେ ଏଣ୍ଟ୍ରି ପୂର୍ବରୁ ଏମିତି ଫଟୋ ଉଠାଉଛନ୍ତି ଆଉ କାର୍ଡ଼ ଆମକୁ କେମିତି ଗୋଟେ ଇସ୍ୟୁ କରୁଛନ୍ତି। ଏଠି ଷ୍ଟ୍ରଲର ଫ୍ୟାସିଲିଟି ବି ଅଛି ଆଉ ଏଠି ସୋଭିନର୍ସ ବି ଅଛି। ତ ଟିକେ ଖରା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ ନାଇଁ। ଚୁନୁ, ଚୁନୁ, ଚୁନୁ। ଚୁନୁ କି ଷ୍ଟାଇଲରେ ଚାଲିକି ଆସୁଛି। କି କେମିତି ଲୋକ ଗୁଡ଼ା ଝୁଲିଛନ୍ତି। ମତେ ବାବାଲି କହୁଛି ସେଇଠିକି ଯିବାକୁ। ସେ ତାର ଯାଉ, ମୁଁ ତଳେ ଠିଆ ହେଇକି ତାକୁ ଅନେଇଛି। ମୁଁ ଉପରକୁ ଜମା ଯାଇପାରିବିନି। ଫଲ୍ କରିବ ନା କ'ଣ? ହ୍ୱିଲ୍ ମାନେ ଆମ ରାମଦୋଳି, ରାମଦୋଳି ଏଠି ଜାଏଣ୍ଟ ହ୍ୱିଲ୍ କହୁଛନ୍ତି। ଆଉ ଏଇଟା ରିନୋଭେସନ୍ ଚାଲିଛି ତାର। ଏଠି ସବୁ ଲାଇନ୍ରେ ରହିଛନ୍ତି, ଉପରକୁ ଯାଇଛନ୍ତି ମାନେ ତଳକୁ ଆସିଲେ ସେମାନେ ଯିବେ। ଉପରେ ପ୍ରକାର ସବୁ ରାଇଡ୍ ଅଛି ଏଠି। ଏଠି ଆମର ଡଙ୍ଗା ଭଳିଆ ବାଲିଯାତ୍ରାରେ ନାଇଁ। ଆଉ କେତେ ଉପରକୁ ଯାଉଛି ଆଉ। ଆ? ଏଇଟା ଆମର ବାଲିଯାତ୍ରାରେ ବି ପଡ଼େ। ଆମର ବାଲିଯାତ୍ରା ଦୋଳିଟା ଏଇଠିକି ପଳେଇ ଆସିଛି କି ଏଇ ଦୋଳି ବାଲିଯାତ୍ରାକୁ ଯାଇଛି, କୋଉଟା କୋଉଠିକି ଯାଇଛି?
ସେ ହଉଛି କିଙ୍ଗଡମ୍।
ଆ?
ଲେଗୋଲ୍ୟାଣ୍ଡରେ ଏମିତି
ଏଇଟାରେ ଏବେ ବାବାଲି ଯିବ କହୁଛି, ବାବାଲି ଯାଉ। ପ୍ଲିଜ୍ ମୋତେ ଡାକିବୁନୁ, ମୁଁ ଯିବିନି। ଦେଖ ସେ କେମିତି ନେଉଛି, ଓଲଟେଇ ପୋଲଟେଇ ପୁରା ମାନେ ବାନ୍ତି କରେଇଦେବ। ତଳକୁ ଓହ୍ଲେଇଲେ ବୋଉ, ସେ କେମିତି ଓଲଟେଇ ପକଉଛି। ବାବାଲି କହୁଛି ଏଇଥିରେ ଯିବ ବୋଲି।
ଏଇଟା ଆଗେ ଫ୍ରି ମୁଁ ଦେଖି ସାରେ କେମିତି ଲାଗେ, ତାପରେ ଛୋଟରୁ ବଡ଼କୁ ଯିବି ନା।
ଏ ବୋଉଲୋ, ତାକୁ ପୁରା ଓଲଟେଇ ପକଉଛି ରେ ବାପା। ର ର ର ର ର। ଏ ଭାଇ, କି ସ୍ପିଡ! ଏ ମାଲୋ, ଏବେ ଏଇ ଦୋଳିରେ ଯାଇଛି। କ'ଣ ହଉଛନ୍ତି ଏ ଦେଖ। ବାବାଲି ଠିଆ ହେଇଛି, ଯୋଉଟା ବ୍ଲୁ ଜ୍ୟାକେଟ୍ ଆଉ ରେଡ୍ ପ୍ୟାଣ୍ଟ। मुझे तो बहुत डर लगा इसमें। हाँ, पर उसको ଦୋଳିରେ ଯିବ କହୁଛି। Daddy will come, come, come. Diamond କାର୍ଡ଼କୁ ଏଇଟା ଇଏ ହେଇଯାଇଛି, ଡାଇମଣ୍ଡ କାର୍ଡ଼ ନିଆହେଇଛି ତ ଆମକୁ ଏଇ ଗ୍ଲାସ୍ ସହ ଡ୍ରିଙ୍କସ୍ ଫ୍ରି ଦେଉଛି। ଆମେ ଯେତେ ଥର ଆସିବୁ ବର୍ଷରେ, ଆମକୁ ଡ୍ରିଙ୍କସ୍ ଫ୍ରି। ଏଇ ଗ୍ଲାସ୍ଟା ରଖିବାକୁ ପଡ଼ିବ।
Coca Cola.
ହଁ।
Free refill.
Free refill ତମକୁ ଦେବେ। ଏଇଟା କ'ଣ କୋକା କୋଲା ପିଇଲୁ ତୁ? କେମିତି ଲାଗିଲା?
Orange juice.
Orange juice ବାବାଲି ପିଇକି ଧରିଛି। ଖରାଦିନେ ବେଶୀ ମଜା ଲାଗିବ, କାହିଁକି ଖରାଦିନେ ରିଫିଲ୍ କରିବ, ପିଇବ ଆଉ ଖେଳିବ, ବହୁତ ହି ବଢ଼ିଆ ମଜା ଲାଗିବ।
ବିନ୍ କରିପାରିବ।
ହଁ।
ବାସ୍କେଟବଲ।
ହଁ, ଯିବା। ହଁ।
ଏବେ ଆମର ଆସିଗଲା ନଗେଟ୍ସ ୱିଥ୍ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଖାଇ ଦେଇକି ଆଉ ଡେରି କରିବାନି, ବର୍ଷା ବି ହେଉଛି, କଫି ବି ଆସିଯାଇଛି। ପିଇ ପାଇକି ଖାଇ ଖୁଇକି ବାହାରି ଯିବା ଘରକୁ, ଲେଟ୍ ହେଲାଣି। ଏବେ ଦେଖାହେଉଛି ଦିନ, କିନ୍ତୁ ବାଜିଛି 7ଟା। ତ ଆମେ ଖାଇକି ବାହାରି ଯିବା। ଆଉ ଚୁନୁ ମୁଣ୍ଡରେ ପୁଳାଏ କ୍ଲିପ୍ ଲଗେଇକି ଆସିଛି, ମୁଁ ଆପଣମାନଙ୍କୁ ସେଇଆ ଦେଖାଉଥିଲି। ଆଉ ଚାଲନ୍ତୁ ଫେରିଯିବା ଘରକୁ।
ଆମର ରାଇଡ୍ ସରିଲା, ଆମେ ଚାଲିଲୁ। ବହୁତ ବର୍ଷା ହେଉଛି। ଏଇ ବର୍ଷାରେ ବି ଲୋକ ଷ୍ଟିଲ୍ ଖେଳୁଛନ୍ତି, because 8ଟା ଯାକେ ଖୋଲା ଅଛି ବୋଲି। ଆଉ ଖେଳି ପାରିବୁନୁ। ଦେଖିପାରୁଥିବେ କୋଉ ଭଳିଆ ମୋ ଚୁଟି ଓଦା ଅଛି, ମାନେ ଓଦାରେ ଆମେ ଖେଳୁଛୁ। ଆଉ ସେମାନେ ବି ଗୋଟେ ଯୋଉ ଡ୍ରିଙ୍କସଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇଟାକୁ ପିଇ ପିଇକି ଲୋକ ଖେଳୁଛନ୍ତି। ମାନେ ମାନିବାକୁ ପଡ଼ିବ ଏଠିକା ଲୋକଙ୍କ ଜୋସ୍କୁ। ତ ଆମର ଯେତିକି ଯାହା ଖେଳ ହେଲା, ବହୁତ ହେଲା। ବାସ୍, ଏବେ ଚାଲିଲୁ ଘରକୁ। ରହିଲି। ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଦେଖିବାକୁ ପାଇଥିବେ ବହୁତ ସାରା ଆନିମଲ୍ସ, ବହୁତ ସାରା ରାଇଡ୍ସର ଭ୍ୟୁ। ତ ଆଉ ଦିନେ ବି ଆସିବି, ଆପଣମାନଙ୍କୁ ପାଇଁ ଭଲରେ ଦେଖେଇବି, କାରଣ ଆଜି କ୍ଲାଉଡ଼ି ଥିଲା, ବର୍ଷା ହେଉଥିଲା, ତ ଭଲରେ ଦେଖେଇ ପାରିଲିନି। ଯାହା ବି ହଉ, ଆପଣମାନେ ଯଦି ବି ଏନ୍ଜୟ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।